ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ନିଜେ ସର୍ବଦା ନିର୍ବିଘ୍ନରେ ରହିବା ଏବଂ ସମସ୍ତଙ୍କୁ ନିର୍ବିଘ୍ନ କରିବା ହିଁ ଯଥାର୍ଥ ସେବା ଅଟେ। ପ୍ରଥମ କଥା, ଯେତେବେଳେ ଆମେ ନିର୍ବିଘ୍ନ ରହିବା, ଆମେ ଅନ୍ୟମାନଙ୍କୁ ମଧ୍ୟ ନିର୍ବିଘ୍ନ କରିପାରିବା। ଆମେ ନିର୍ବିଘ୍ନ ରହିବା କେମିତି? ପ୍ରଥମ କଥା, ସାକ୍ଷୀ ଦ୍ରଷ୍ଟା ସ୍ଥିତିରେ ରହିବାକୁ ପଡ଼ିବ। ଆମେ ଜାଣିଛୁ ଇଏ ସୃଷ୍ଟି ଗୋଟେ ରଙ୍ଗମଞ୍ଚ। ଏ ସୃଷ୍ଟି ରଙ୍ଗମଞ୍ଚରେ ପ୍ରତ୍ୟେକଟି ଆତ୍ମା ଏଠି ଅଭିନୟ ମାତ୍ର କରୁଛନ୍ତି। ସମସ୍ତଙ୍କ ରୋଲ୍ ଭିନ୍ନ ଭିନ୍ନ ପ୍ରକାରର। ଏ ରଙ୍ଗମଞ୍ଚରେ ଅଭିନୟ କରୁଥିବା ସମସ୍ତ ଆତ୍ମାମାନଙ୍କର ପାର୍ଟ ଅଲଗା ଅଲଗା। କାହାର ଆକ୍ଟିଂ, କାହାର ପାର୍ଟ କାହା ସାଙ୍ଗରେ ଏଠି ମିଶେ ନାହିଁ। ଯେପରି ଆମେ ସିନେମାଟାକୁ ଦେଖୁଛୁ, 2-3 ଘଣ୍ଟାର ସିନେମାକୁ ଯେପରି ସାକ୍ଷୀଦ୍ରଷ୍ଟା ହେଇକି ଦେଖୁଛୁ, ହିରୋର ଆକ୍ଟିଂ ଅଲଗା, ହିରୋଇନ୍ର ଆକ୍ଟିଂ ଅଲଗା, ଭିଲେନ୍ର ଆକ୍ଟିଂ ଅଲଗା। ଇଏ ସୃଷ୍ଟି ରଙ୍ଗମଞ୍ଚରେ ମଧ୍ୟ କିଏ କାହାର ମା, କିଏ କାହାର ବାପା, କିଏ କାହାର ଭାଇ, କିଏ କାହାର ଭଉଣୀ, କିଏ କାହାର ସାଥୀ, ଏଇଭଳି ବିଭିନ୍ନ ପ୍ରକାର ରୋଲ୍ ସମସ୍ତଙ୍କୁ ଦିଆଯାଇଛି। ଯିଏ ଯାହା କରୁଛି, ସିଏ ନିଜର ଅଭିନୟ କରୁଛି, ଆକୁରେଟ୍ ପ୍ଲେ କରୁଛି। ତେଣୁ ଆମେ ଯଦି ତାକୁ ସାକ୍ଷୀ ହେଇକି ଦେଖିବା, ଯେମିତି ସିନେମା ଦେଖୁଛୁ, ଆମର ସ୍ଥିତି କ'ଣ ରହିବ? ସଦା ସର୍ବଦା ଖୁସିପୂର୍ଣ୍ଣ ରହିବ, ସଦା ସର୍ବଦା ଦୃଢ଼ ସମ୍ପନ୍ନ ରହିବ ଏବଂ ଆମେ ହଲଚଲରେ ଆସିବା ନାହିଁ, ସଦା ସର୍ବଦା ନିର୍ବିଘ୍ନ ଅବସ୍ଥାରେ ରହିବ। ଯଦି ଆମେ ଜାଣୁଛୁ ପ୍ରତ୍ୟେକ ଘଟଣା ଯାହା ବି ହେଉଛି ଡ୍ରାମାରେ, ସବୁ ଘଟଣା ପଛରେ କିଛି ନା କିଛି ରହସ୍ୟ ଅଛି ଏବଂ କଲ୍ୟାଣ ଲୁଚିକି ରହିଛି। କାରଣ ଯଦି ପରମାତ୍ମା ଆମର ପିତା ଏବଂ ଡ୍ରାମା ହେଉଛି ଆମର ମା, ତେବେ ଆମ ସାଥିରେ ଆଜି ଯାହା ବି ହେଉଛି ଭଲ ହେଉଛି, ସବୁକିଛି ଆମର କର୍ମଫଳ ଆମକୁ ମିଳୁଛି, ଚୁକ୍ତ ହେଇଯାଉଛି। ଆଜି ଆମେ ଦୁଃଖୀ ଅଛୁ କିମ୍ବା ସୁଖ ଅନୁଭବ କରୁଛୁ, ତାହା ଆମ କର୍ମରୁ ହିଁ ଆମକୁ ଫଳ ମିଳୁଛି। ତ ଯିଏ ଯାହା ଏଠି କରୁଛି, ସେ ସେଇ ଅନୁସାରେ ଫଳ ପାଉଛି। ତେଣୁ ଏଇ ଅଭିନୟ ରଙ୍ଗମଞ୍ଚକୁ ଯେତେବେଳେ ଆମେ ସାକ୍ଷୀଦ୍ରଷ୍ଟା ହେଇ ଦେଖିବା, ଅଟୋମେଟିକାଲି ନିର୍ବିଘ୍ନ ରହିବା। କାହିଁକିନା ସଂସାରରେ ତିନୋଟି ଜିନିଷ ଅବିନାଶୀ ଏବଂ ସତ୍ୟ, ଚିରନ୍ତନ ସତ୍ୟ। ପ୍ରଥମ, ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ମୋର ପିତା ପରମାତ୍ମା, ସେ ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ପରମଧାମ ନିବାସୀ, ଏବଂ ଇଏ ସୃଷ୍ଟି ରଙ୍ଗମଞ୍ଚ ବା ପୃଥିବୀ ପୃଷ୍ଠ, ଇଏ ସମୟ ଚକ୍ରରେ ବା ଡ୍ରାମାର ସିନ୍ରେ ଆମେ ସମସ୍ତେ ବନ୍ଧାୟମାନ। ଭଗବାନ ମଧ୍ୟ ତାଙ୍କର ସମୟ, ପର୍ଟିକୁଲାର ସମୟ ଆସିଲେ ସେ ସୃଷ୍ଟିକୁ ଓହ୍ଲେଇକି ଆସିବାକୁ ପଡ଼ୁଛି, କଳିଯୁଗକୁ ପରିବର୍ତ୍ତନ କରିକି ସତ୍ୟଯୁଗ ଆଣିବାକୁ ପଡ଼ୁଛି। ତ ଇଏ କଳିଯୁଗ ସମୟରେ ଆମେ ଯଦି ଏକ ପରମାତ୍ମାଙ୍କ ସହିତ ନିଜ ହୃଦୟର କନେକ୍ସନ୍ ଯୋଡ଼ିବା, ମନ ବୁଦ୍ଧିରୁ ହୃଦୟରୁ ତାଙ୍କୁ ମନେ ପକାଇବା, ନିଜକୁ ଦେହ ଏବଂ ଦେହର ସମ୍ବନ୍ଧ ସମ୍ପର୍କରୁ ଡିଟାଚ୍ ରଖି ଏକ ପରମାତ୍ମା ମୋର ସାଥୀ, ତାଙ୍କୁ ଆମେ ମନେ ପକାଇବା, ଅଟୋମେଟିକାଲି ପରମାତ୍ମାଙ୍କ ଠାରୁ ମିଳୁଥିବା ଶକ୍ତି ଏବଂ ତାଙ୍କର ସ୍ନେହଭରା ଦୃଷ୍ଟିରେ ଆମେ ନିର୍ବିଘ୍ନ ରହିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ନିର୍ବିଘ୍ନ କରିପାରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଖାଲି ଶ୍ଲୋକ ଗାଇଦେଲେ ହେବନି, ତାର ଯଥାର୍ଥ ମିନିଂ ଆମେ ବୁଝି ତାକୁ କାର୍ଯ୍ୟକାରୀ କରିବା। ସମସ୍ତେ ସଚରାଚର ଜୀବଜଗତ, ଉଦ୍ଭିଦ, ପ୍ରାଣୀ, ବସ୍ତୁ, ଜଡ଼, ଚୈତନ୍ୟ, ବନ୍ୟଜନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଭଲ ହଉ, ଶୁଭ ହଉ। ତ ଆମର ଯେଉଁ ଶୁଭ ଭାବନା, ଶୁଭକାମନା, କଲ୍ୟାଣର ବିଚାର, ବ୍ଲେସିଂର ଭାବନା, ଯାହାକୁ ଆମେ ଦୁଆଁ ବୋଲି କହୁ, ଯେତେବେଳେ ଆମ ମନ ଭିତରୁ ସମସ୍ତଙ୍କ ପ୍ରତି ବାହାରିବ, ଆମର ପଜିଟିଭ ଭାଇବ୍ରେସନ୍ ଦ୍ୱାରା ସାରା ସଂସାରରେ ଖୁସିର ବାତାବରଣ ଖେଳିଯିବ। ସାରା ସଂସାର ଜନ୍ମ ଜନ୍ମାନ୍ତର ଧରି ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ସେମାନେ ସେ ଦୁଃଖ କଷ୍ଟରୁ ମୁକ୍ତି ପାଇଯିବେ, ସୁଖ ଶାନ୍ତିରେ ଅନୁଭବ କରିବେ। ତେଣୁକରି ଆମେ ପରମାତ୍ମାଙ୍କୁ ମନେ ପକାଇବା, ପରମାତ୍ମାଙ୍କ ଠାରୁ ମିଳୁଥିବା ଶକ୍ତିକୁ, ସାଇଲେନ୍ସର ଶକ୍ତି, ଭଲ ପାଇବାର ଶକ୍ତି, ଇଏ ଶକ୍ତିକୁ ସାରା ବିଶ୍ୱରେ ସ୍ପ୍ରେଡ୍ କରିବା, ଯୋଗଦାନ ଦେବା। ତ ଆମେ ଆମ ଜୀବନ ଜଣେ ସାଧାରଣ ମନୁଷ୍ୟ ଭଳି ନୁହେଁ, ଆମ ଜୀବନ ଗୋଟେ ଯୋଗୀ ଜୀବନ ହେଇଥିବା ଦରକାର। ଯୋଗୀ ଜୀବନ ତା ମାନେ ନୁହେଁ ଯେ ସବୁ କାମଧନ୍ଦା ଛାଡ଼ିକି ଆମେ ଗୋଟିଏ ଜାଗାରେ ବସିକି ଭଗବାନଙ୍କୁ ମନେ ପକାଇବା, ନା। ଯୋଗୀ ଜୀବନ ଅର୍ଥାତ୍ ସବୁ କର୍ମ କରିବା, ଖାଇବା ପିଇବା, ଅଫିସ୍ ଯିବା, ଘରର ଯାବତୀୟ କର୍ମ କରିବା, କିନ୍ତୁ ତା ମଧ୍ୟରେ ରହି ପରମାତ୍ମାଙ୍କର ସ୍ମୃତିରେ ଥାଇକି ଆମେ କର୍ମ କରିବା ଯେ ପରମାତ୍ମା ଭଗବାନଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ଭଗବାନଙ୍କର ଆଶୀର୍ବାଦର ଛତ୍ରଛାୟା ତଳେ ଥାଇ ମୁଁ ସମସ୍ତ ପ୍ରକାର କାମ କରୁଛି। ତ ଯେତେବେଳେ ପରମାତ୍ମା ସ୍ମୃତିର ଛତ୍ରଛାୟା ତଳେ ରହି ଆମେ ସମସ୍ତ ପ୍ରକାରର କାମ କରିବା, ସେତେବେଳେ ସେ କର୍ମର କୌଣସି ପ୍ରକାରର ବିକର୍ମ ବା ପାପକର୍ମ କ୍ରିଏଟ୍ ହେବ ନାହିଁ। ପରମାତ୍ମାଙ୍କର ସ୍ମୃତିରେ ରହି ଯେକୌଣସି କର୍ମ କରିବା ଦ୍ୱାରା ଆମ ଦ୍ୱାରା ସୁକର୍ମ ବା ଶ୍ରେଷ୍ଠ କର୍ମର ପୁଣ୍ୟର ଖାତା ଜମା ହେବ। ଅଟୋମେଟିକାଲି ପୂର୍ବରୁ ହୋଇଥିବା ବିକର୍ମ ପାପକର୍ମରୁ ଆମେ ମୁକ୍ତ ହୋଇପାରିବା, ଯାହାଦ୍ୱାରା ଆମେ ସହଜରେ ନିର୍ବିଘ୍ନ ହୋଇପାରିବା। ଜୀବନ ଅଛି, ଶରୀର ଅଛି, ସମାଜରେ ବଞ୍ଚୁଛୁ ମାନେ ତ ବିଭିନ୍ନ ପ୍ରକାରର ପରୀକ୍ଷା ପରିସ୍ଥିତି ଆମ ସମ୍ମୁଖରେ ଆସିବ। ଏଇଟା ନ୍ୟାଚୁରାଲ କଥା, ଏଥିରେ କୌଣସି ପ୍ରକାର ଭୟଭୀତ ହେବାର କଥା ନାହିଁ। କିନ୍ତୁ ସେଇ ପରୀକ୍ଷା ପରିସ୍ଥିତିର ପେପର ଯାହା ଆମ ସମ୍ମୁଖକୁ ଆସିଲା, ତାକୁ ଆମେ କେମିତି ସାମ୍ନା କରିବା, କେମିତି ତାକୁ ଓଭରକମ୍ କରିକି ଆଗକୁ ଯାଇପାରିବା, ସେଥିପାଇଁ ଦରକାର ଆମକୁ ଈଶ୍ୱରୀୟ ଶକ୍ତି। କାରଣ କଳିଯୁଗ ଦୁନିଆରେ ଆମେ ସମସ୍ତେ ବର୍ତ୍ତମାନ ଶକ୍ତିହୀନ ଅବସ୍ଥାରେ ଅଛୁ। ଆତ୍ମା ରୂପକ ବ୍ୟାଟେରୀ ବର୍ତ୍ତମାନ ଡିସଚାର୍ଜ ଅବସ୍ଥାରେ ଅଛି। ଦୁଃଖ ଅଶାନ୍ତିରେ ସାରା ସଂସାର ଫସିକି ରହିଛି। ତ ଏ ସମୟରେ ଆମକୁ ବହୁତ ପଜିଟିଭ ପାୱାରଫୁଲ୍ ଉର୍ଜାର ଆବଶ୍ୟକତା ଅଛି ଏବଂ ସେ ପଜିଟିଭ ପାୱାରଫୁଲ୍ ପାୱାର ହାଉସ୍ ସେ ଜଣେ ମାତ୍ର, ଯିଏକି ସଂସାରର କାଳଚକ୍ରରୁ ଉର୍ଦ୍ଧ୍ୱରେ ରହୁଛନ୍ତି। ଜନ୍ମ ଜନ୍ମାନ୍ତର ଜନ୍ମ ମରଣ ଚକ୍ରରୁ ଯିଏ ଉର୍ଦ୍ଧ୍ୱରେ ରହୁଛନ୍ତି, ସେ ହେଉଛନ୍ତି ପରମପିତା ପରମାତ୍ମା ଭଗବାନ ଈଶ୍ୱର, ଯାହାକୁ କହୁଛୁ ଶିବ ବାବା। ତେବେ ପରମାତ୍ମାଙ୍କର ସ୍ମୃତିର ଛତ୍ରଛାୟା ତଳେ ରହିଲେ ଅଟୋମେଟିକାଲି ଆମ ସମ୍ମୁଖରେ କ'ଣ ଘଟୁଛି ତାକୁ ଆମେ ତ୍ରିକାଳଦର୍ଶୀ ହୋଇକି ଦେଖିପାରିବା, ଯାହାଦ୍ୱାରା ଆମେ ବିଚଳିତ ହେବା ନାହିଁ ଏବଂ ସହଜରେ ଆମେ ନିର୍ବିଘ୍ନ ହୋଇପାରିବା, ନିର୍ବିଘ୍ନ ସ୍ଥିତିକୁ ପ୍ରାପ୍ତ କରିପାରିବା। ତେଣୁକରି ଆମକୁ ଦେଖିବାକୁ ପଡ଼ିବ, ସାରା ସଂସାରରେ ବର୍ତ୍ତମାନ ଦୁଃଖୀ ଅଶାନ୍ତ ଆତ୍ମାମାନେ ଚିତ୍କାର କରୁଛନ୍ତି, ତ୍ରାହି ତ୍ରାହି ବୋଲି ହେଉଛନ୍ତି, ହେ ମୁକ୍ତିଦାତା ମୁକ୍ତି ଦିଅ, ହେ ପ୍ରାଣେଶ୍ୱର ପ୍ରାଣର ରକ୍ଷା କର। ତ ତାଙ୍କୁ ତୃପ୍ତ କରିବା, ତାଙ୍କୁ ସୁଖ ଶାନ୍ତି ଦେବାର ଦାୟିତ୍ୱ କାହାର? କାରଣ ସେମାନେ ତ ପରମାତ୍ମାଙ୍କୁ ଚିହ୍ନି ନାହାନ୍ତି। ତାଙ୍କୁ ସୁଖ ଶାନ୍ତି ଦେବାର ରେସ୍ପନ୍ସିବିଲିଟି ଆମର। ଆମେ ଯେତେ ପାରିବା ସେତେ ଏକାନ୍ତରେ ବସି ମୌନ ରହି ବା ଯେକୌଣସି କର୍ମ କରୁଥିଲା ବେଳେ ମଧ୍ୟ ଆମକୁ ସ୍ୱତଃ ସହଜରେ ଆମ ମନବୁଦ୍ଧିର କନେକ୍ସନ୍ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ଦରକାର, ଯାହାଦ୍ୱାରା ଆମେ ସହଜରେ ନିର୍ବିଘ୍ନ ହୋଇପାରିବା, ବିଘ୍ନ ବିନାଶକ ସ୍ଥିତିରେ ହୋଇପାରିବା। କାରଣ ପରମାତ୍ମା ହେଉଛନ୍ତି ବିଘ୍ନ ବିନାଶକ, ଆମେ ତାଙ୍କର ସନ୍ତାନ। ମାଷ୍ଟର ବିଘ୍ନ ବିନାଶକ ହୋଇକି ସାରା ସଂସାରର ବିଘ୍ନକୁ ହରଣ କରି ସାରା ସଂସାରକୁ ନିର୍ବିଘ୍ନ କରିବା, ସୁଖ ଶାନ୍ତି ପ୍ରେମ ପବିତ୍ରତାରେ ଭରିଦେବା, ଯାହାଦ୍ୱାରା ସତ୍ୟଯୁଗ ଦୁନିଆର ଆରମ୍ଭ ହେବ। ଧନ୍ୟବାଦ। ଓମ୍ ଶାନ୍ତି।